ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channels. ଆଉ ଆଜିର ଭିଡ଼ିଓ ଟିକେ କିନି ଲମ୍ବା ହେବା, ତ ପ୍ଲିଜ୍ ଲାଷ୍ଟ ତକ୍ ଦେଖୁନ୍ ଭିଡ଼ିଓ। ଆଉ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବେ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ରାଞ୍ଜ ଗାଡ଼ବାର୍ ଲାଗି ଯାଇଥିଲି ଫ୍ରେଣ୍ଡସ୍, ହାରିଗଲି, ନାଇଁ ପାରେ ନା। ଏନ୍ତିଟା ମୁଇଁ ଗାଡ଼ି ଘୋଡ଼ା ନାଇଁ ପାରେ। ଦେଖ, ଆମର୍ ବାହୁବଲି ଲେଡ଼ି, ଲେଡ଼ି ବାହୁବଲି ଏବେ ଗାଡ଼ୁଛନ୍ ରାଞ୍ଜ। କାଙ୍କଡ଼ ଗଛର ଡିର୍ ଯିବା। ପଲେଇ ଆସଲି, ମୁଇଁ ନାଇଁ ଜାନଲି ଯେ। ପ୍ରାଚୀ ବେଟାକେ ଦେଖ, ସେ ଜାମ୍ ତୁଲୁଛେ। ଏ ଧନିଆ ଗଛ ଜଗାମା ହୋ। ହଁ, ଧନିଆ ଗଛ। ସେ ମୁଇଁ ତ ତମକେ ଜାଗା ନ ବୋଲୁଛେଁ। ହେତେବେଲୁ କହିଲି ନା। ଆନ, ହେଟାକେ ଏକା ହେ ମଞ୍ଜିକେ ଏକା ହେବା। କୁକୁଡ଼ା ଖାଇଦେସି, ଆମ ଘର ହଁସ ଖାଇଦେସି, ସବୁ ଗଛ ଜଗାଲେ ବର୍ବାଦ। ହେଥିର୍ ଲାଗି ଏବେ କେନ୍ଥି ଗୋଟେ ଜଗାମୁ ବଲ ତ ମାଟି ଦେଇ କରି ଆର୍ ହେ ଘରର୍ ହେ ବାର ଦୁଆରେ ନେମି ଆର୍ ରଖମି। ହେ ସେ ଦୁଆରେ, ଆମର୍ ଯେନ୍ ଘର୍ ପାଖର୍ ସେ ଦୁଆରେ ନେମି ଆର୍ ରଖମି ବଲେ କିନି ରହବା, କୁକୁଡ଼ା କୁକୁଡ଼ି ଖେଦିଲେ ବଲ ତ। ଆର୍ ଏଇଟା ଦେଖ, ଫୁଲ୍ ଗୋଟେ ଫୁଟିଛେ, କାଲି ବେଶୀ ଫୁଲ୍ ଫୁଟିଥିଲା। କେତେ ଗଛ ଆର୍ ଇନେ ତ କାଁ ଗଛ ଜଗାଲେ ହେତେରେ ନାଇଁ ବି ହୁଏ, କାଏଁଯେ କି ସୂର୍ଯ୍ୟ କିରଣ ଦରକାର ଯେନ୍ ଗଛ୍ କେ ହେଲେ। ଫେର୍ ଆମ୍ ଗଛ, ଜାମ୍ ଗଛ, ବେଲ୍ ଗଛ, କାଁ କାଁ ଗଛ ମାନେ ତ ଅଛି ସବୁ, ଏନ୍ତା ସୂର୍ଯ୍ୟ କିରଣ ନାଇଁ ପଡ଼ବାର୍ ନା, ପୁରା ବୋଲେ ଛାଇ ହେଇଯାଉଛେ। ତାପରେ ଏଟା ସେ କେନ୍ଟା ବସନ୍ ଯେ କାଙ୍କଡ଼ ଡିର୍ ଗୁଟେ ହଉଛେ ବଲ ତ, ହେଲା ବେଲେ କାଙ୍କଡ଼ ଦୁଇଟା ଖାଏମା। ଆରୁ ଟୁରୁ ପରେ ଏଇଟା ଟୁରୁ, ଆମେ କୁନ୍ଦୁରୁ ବୋଲସୁଁ ପୁରା। କିଏ କିଏ କୁନ୍ଦୁରୁ ବୋଲସ, କିଏ କିଏ ଟୁରୁ ବୋଲସ। ଏଇଟା ହେଦେ ଏନ୍ତା ଫୁଲ୍ ଫୁଟୁଛେ ଦେଖ। ଏଇଟା ଗଛ ହେଁ, ତାର୍ ଫଳର ନାଁ ଗନ୍ଧ ନାଇଁ ଲୋ ମା, ଆମେ ଗୋଟେ ବି ଖାଇନୁ କେତେ ଦିନ ହେଲାଣି। ହଏ, ଖାଲି ଡିର୍ ଯାଉଛେ, ଡିର୍ ଯାଉଛେ। ଏନ୍ତା ଆରୁ କାଣା କାଣା ଆମ୍ ମାନେ ତ ନିନା, ଆରୁ ଆମ୍ ମା ସରିଗଲା। ଏଟା ଲେମ୍ବୁ ଗଛ। ହେଟା କିନି ଲେମ୍ବୁ ଗଛେ କିନି ମାଛ ଧୁଇଲା ପାଏନ୍ ଦବ ବୋଲେ ଜଲ୍ଦି ଜଲ୍ଦି ବଚବା। ଆର୍ ସେ ଡେଣ ସାପ୍ କି ବାମନି ସାପ୍ ମାନେ ହେଟା ତୁପସନ୍ ହୋ। ହେ ଲେମ୍ବୁ ଗଛ ତଲେ। ହଁ, ଧମନା, ଧମନା, ଧମନା। ଡେଣ ସାପ୍ ବୋଲଛେ। ଧମନା ସାପ୍ ମଲାଟା ଆନିକିନା ଲେମ୍ବୁ ଗଛ ତଲେ ତୁପଲେ କିନି ଜଲ୍ଦି ଜଲ୍ଦି ବଢ଼ାବାର ଫଲ୍ ଫଲବା। ହଏ, ଆର୍ ମାଛ ଧୁଆ ପାଏନ୍। କିଏ ନି ଜାନଥିର୍, ଜାନଥିବ ସମସ୍ତେ ଯେ। ହେନ୍ତା କରବ, କାର କାର ଘରେ ଅଛି ଛୋଟ ଗଛ, ନୂଆ କରି ଜଗେଇଛ ବୋଲେ ତ। ନାଇଁ ହୋ, ହେନ୍ତା ନି ହୋ, ପାପ୍ କାମ୍ ନି କରାଯାଏ। ମରିଗଲାଟା ଆନବ, ନି ମାରବ। କେତେ ପାପ୍ କଲେ ଭଲ୍ ନିସି। ଆରୁ ଏଟା କିନି ସେମି ନିସି, କାଁଟା ବଲସନ୍ ହୋ? ସେ ନାଇଁ, ସେ ଇଟା ସୁନା ଗଛ ହେଲାଟା ସାରୁ, ଇଟା ସାରୁ କଚି କନ୍ଦା କାଣା ଆରୁ ସେ ମାଖନ୍, ମାଖନ୍। ଏଇଟା ମାଖନ୍ ଆର୍ ବୁରବୁଟି ମାନେ ଜଗା ହେଇଛେ ଇଟା। ଆରୁ ହେଦେ ଇଟା ଗୋଟେ ବି, ଏଇଟା ଗୋଟେ ଢାବା ହେଇଛେ। କାକେର୍ କେଇଟା? ଏଇଟା କାକେର୍, କାକୁଡ଼ି, କାକୁଡ଼ି। ଏଇଟା ସବୁ ଜଗେଇଛୁଁ। ଆରୁ ଆର୍ କାଣା ଜଗାଜୁଗି ଚାଲିଛେ। ଆର୍ ଏଇଟା ସେ ଦିନର ଭିଡ଼ିଓ ନା, କାଲି ଯେନ୍ ଭିଡ଼ିଓ ଛାଡ଼ିଥିଲି ଯେନ୍ଟା, ହେଟା ଅଧା ଦୂର। ଆର୍ ଏଇଟା ଫେର୍ ସେ ଟାଇମ୍ ସେନୁ ଏକା କଣ୍ଟିନ୍ୟୁ କରୁଛେଁ ଭିଡ଼ିଓ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, କାଁ କାଁ କରୁଛୁଁ ଯେ ଆମେ। ଜାମ୍ ତୁଲା ହଉଛେ ଏବେ, ଆର୍ ଗୁଟେ ବଡ଼୍ ଗଛକେ ଯାଇଛନ୍ ଜାମ୍ ତୁଲି। ଚାଲ, ଜାମ୍ ତୁଲା ଟିକେ ଦେଖମା। ମୁଇଁ କେନ୍ କେନ୍ ଭିତର ଆଡ଼େ ପଲେଇ ଆସଲି ନା ଯେ ଇଟା କେନ୍ ଆଡ଼ୁ ଯିମି ଗା। ଆସିଗଲା ଜାମ୍ ତୁଲା। ହେଟା ତୁଲା, ହେଟା, ହେ ଝୁପା ଯେନ୍ ହେଇଛେ ଟିକେ, ପାଏନ୍, ହଏ, ପାଏନ୍ ପାଏନ୍ ହେଇଛେ ଯେନ୍।
ବଢ଼ିଆ ଲାଗ୍ସି, ଭଲ୍ ଲାଗ୍ସି।
ଜଗେଇ।
କାହାତି? ଅଁକରି ଥିବା ହେଟା, ହଡ଼ ଫିଟିଲାଟା।
ଇଟା ଆମର୍ କମଳା, ଖାଲି ଏଡ଼ି ଏଡ଼ି ହେସି, ଝଡ଼ି ଯାଏସି, ଆମେ ଖାଉନୁ ଟିକେ ବି।
ପଞ୍ଚଟା ଏସି ବଲ।
ଗଛ ଭର୍ତ୍ତି ହେଇକିନା ଆଇସି, ସତେ କି ସେ ଗଛର ଡାହି ଭାଙ୍ଗି ଯିବା ହେନ୍ତା କମଳା ଫଲସି। କି କାଁ କରବା ପ୍ରାଚୀ ବେଟା? କାଣା ପାଇଲ ଧନ?
କାଣା ପାଇଲ ଗୋ? ପୁପୁନୁ, ପୁପୁନୁ, କାଣା ପାଇଲ ଗୋ? ମତେ ଗୋଟେ ଦିଅ। ଦିଅ ନୁ। ନାଇଁ ଦିଅ ତ, ନାଇଁ ଦିଅ ହୋ, ନାଇଁ ଦିଅ। ଆମେ ବି ଦେଖିଛୁଁ ବଢ଼ିଆଟା ଗୋଟେ ତୁଲମୁ। ଇନେ ଥିଲା ଗା ସେ ଜାମ୍, କେ ଗଲା ଯେ ହେତି। ପାଚଲାଟା ଗୋଟେ ସେଟା ଚିରେ ଚିରେ ଖେଇ ଦିଛେ। ଷ୍ଟାଇଲ ରେ ଇମନର ଛୁଚା ଷ୍ଟାଇଲ। ଏଇ। ଓଇ। ତମେ ସୁନ ରାଞ୍ଜ, ଇଟା ରାଞ୍ଜ ଗାଡୁଛ ତ, ହେଟା ପାଖେ ତରବୁଜ ଗଛ ଗୁଟେ ହେଇଛେ। ଫଲ ବାକି କେନ୍ତା ଯେ।
କୁଲେର ଗଛ ଅଛି, ଆମ୍ ଗଛ ଅଛି, ଜାମ୍ ଗଛ ଅଛି।
ସବୁ ଗଛ ତ ଅଛି। ହେଲେ ଯେନ୍ କାମ କରା ହଉଛେ, ହେଟା ତ ହଉଛେ କାଙ୍କଡ଼ ଗଛର ଲାଗି ବଲ ତ। ଆମର ରାଞ୍ଜ ଜଗା ହଉଛେ।
ଏଟା ଥିଲା ଯେ କଞ୍ଜି ପଟା।
କଞ୍ଜି ପଟା। ହଁ? କେନେ ଅଲଜିଲୁ ରେ ମୋର୍ ମା ବୁଆ ଲାଇଟ୍। ଯେଡ଼େ ବଡ଼ ଲାଇଟ୍ ଗୁଟେ ଯେ, ସେ ଜାମ୍ ଗୁଟେ କେନେ ମସ୍ତ ହେଇଛେ। ହେ ଦିଟା ପଡଲା, ସେ କେନ୍ଟା ଦେଖା ପାଇନି କା? ମସ୍ତ ହେଇଛେ ହେ ଦିଟା ଏଟା।
ତ ଲାଇଟ୍ ନାଇଁ ଦିଶବାର।
ଲାଇଟ୍ ତ ବନେଟା ନି ସିକା କେନ୍ତା ହଉଛି? ହେ ଦିଟା। ଦେଖ, ଗୋଡ଼ ତଲେ ପଡଲା। ବଢ଼ିଆ।
ହୋଇ କା ବଢ଼ିଆ ଥାଇ।
ଗୋଟେ ତ ଥିଲା। ଏଇଟା ତୁଲି ଦେବି ତମକୁ।
ତୁଲ।
ଏଇଟା ନାଇଁ, ଏଇଟା ବନ୍ଟା ନି ସିନି ତୁଲ।
ଝାନ।
ଏଇଟା ମୋର୍ ଟୁକେଲ। ମୋର୍ ଟୁକେଲ ଖାଇବା ଏଇଟା।
ଆରେ ପାଚଲାଟା ଚିରେ, ତୁଇ ଖାବୁଗା। ଆମେ ନି ଖାଉଁ, କଞ୍ଚାଟା ଗୋଟେ ତୁଲ। ପାଚଲାଟା ନି ଖାଉଁ, ହେଟା ଝାର ନା।
ହେଟା ଝାର ଦେବି। ହେନେ ବି ଅଛି, ହେ ପାଖେ ବଢ଼ିଆଟା ଗୋଟେ ଅଛି। ଚାଲ, ଏନ୍ତା ମୋର୍ ହେନ୍ତା ପାଏନ୍ଟା ପୁରା।
ହେ, ଦେ, ଦେ।
ଦେଖିକରି ଖାଇବୁ ଧନ, କିରା ହେଇଛେ କେନ୍ତା ଯେ। ଖାଇବ ମୁଇଁ।
ତୋର ଗାଡ଼ି ଆଣ ଦେ, ଧନ, ଧନ, ଇ କେନ୍ତା। ସେ ପିଞ୍ଜଲ ଗାଡ଼ି ବି ଠିଆ ନାଇଁ।
ଇନେ କେନେ ଗୋଟେ ଦେଖିଥିନି ଗା। ହେ ଆଡ଼େ ଅଛି ଇଆଡ଼େ। ଏ ମୁଡ଼େ ପଡ଼ବାରେ ଉଠ।
ଆସୁଛ ତ ଆସ। ଏ ଘୁଚା ନା ପାରଛି, ଘୁଚା ହତା।
ନେଇ ପଡ଼ବାର ହୋ।
ମାର। ହେ ଦେ, ଦେ, ଏ ଦେ, ଏଇଟା ତୋର ରେ। ଏଇ।
ହେ ଦେ, ହେଟା।
ହେ ଦୁଇଟା।
ଦେଖ ଜାମ୍। ଭଲ୍ ଲାଗୁଛେ। କଞ୍ଚା ଖାମ୍, ପାଚଲା ମାନେ କିରା ଖାଇଯାଏସି ସେ। ଏଟା କାଁ ଗଛ ଆକ୍ଚୁଆଲି ବଢ଼ିଆ ଦିଶୁଛେ ବାକି। କୃଷ୍ଣ କେଦାର। ଏଟା ସବୁ ସାପ୍ ନି ଆସେ। ଆମର ଆଡ଼େ ସେ ଆର୍ ଗୁଟେ କେନ୍ତି ବଲସନ୍, ଏଟା ସବୁ ସାପ୍ ନି ଆସେ ବଲସନ୍। ସେ ହଳଦୀ ଗଛ ପରାଟା। କାଁ ଗଛ ବଲସନ୍ ତ? ହଳଦୀ ଗଛ ପରାଟା ତ ବାକି। ଇନେ ଆମେ ସେଥର ଦୁଲି ବାନ୍ଧିନୁ। ଗୁଟେ ଥର ବାନ୍ଧିନୁ, କେବେ ଗୁଟେ। ତେଜପତର ଗଛ ପୁରା ଲାଣ୍ଡୁ ହେଇଗଲା ନା, ହେ ଦେଖ। ଏଇଟା ହଉଛି ତେଜପତର ଗଛ। ଲାଣ୍ଡୁ ହେଇଗଲା। ପତର ନେଇ ନା, ଗୁଟେ ଗୁଟେ ଅଛେ ଯେ କିରା ଖାଇ ଦେଇଛେ। କଇଁଲି କଇଁଲି ପତର ହେଇଥିବା ଯେନ୍ ତୁଲି ଆବ, ହେଟା ଖୁବ୍ ବଢ଼ିଆ ଲାଗ୍ସି ପତର। ରାନ୍ଧ ବଏଲେ ବଢ଼ିଆ ତାର ବାସ୍ନା ମସ୍ତ ଅଛି। ହଳଦୀ ଗଛ ହେଇଛେ ହୋ। ଆଉ ଏଟା ସେ ଜାମଲି ଗଛ। ଆମର ବାଇନେ କେତେଟା ଗଛ ଅଛି, ଏଇଟା ଜାମଲି ଗଛ, ଇଟା ଯେ ଲଙ୍କା ଭେଲୁଆ, ତେଜପତର ଗଛ, ସେଟା ଅଁଲା ଗଛ, ସେଟା। ଆର୍ ହେନା ଗୋଟେ ବଡ଼ଟା ଗୋଟେ ଅଛି, ଏଟା ଗୋଟେ ଛୋଟଟା। ଇନେ ଗେଣ୍ଡୁ ଫୁଲର ତାର ପଲା ପକେଇ ଯାଇଥିଲେ ହୋ ହେତେବେଲେ। ପଲା ହେଲା ବେଲେ ମୁଇଁ ଖୁବ୍ ଗୁଡ଼ା ଗଛ ଜଗାମି ସତେ। ଏଇଦି ଭଲ୍ ହେଇଛେ। ପଲା ପକା ହଉଛି। ଏଦି ଇଟା ତାର ଉପରେ ଝାଟି କୁଟି କାଣା ଗଛ କାଠି କୁଟା ଦିଆଯାଇଛେ। କାଏଁଯେ କି କୁକୁଡ଼ା ହଁସ ମାନେ ଖୁବ୍ କିନି ଖେଇ ଖୁଆ ଦେସନ୍। ତ ହେଥିର୍ ଲାଗି ଏଇଟା ଆମର୍ ଘର୍, ହେଁ, ଏଇଟା ଆମର୍ ହେଟା ଘର୍, ଏଇଟା ବାଏର୍ ପାଖେ ନା, ତାର୍ ପାଖେ ବନ୍ଧ, ଆମର୍ ବନ୍ଧ, ଆମର୍ ଘର୍ ପାଖେ ନା, ବେଶୀ ଦୁରିଆ ନି ସେ। ଇଟା ହେଦି ଇଟା ଛୋଟିଆ ବାଢ଼ା, ବାଢ଼ା ହେଦି ସିଆଡ଼କେ ବନ୍ଧ।
ଇଥର ଲେଢ଼ା ଆମ୍ ଗୁଟେ ବି ନି ଆସି, ଖୁବ୍ ମିଠା ପୁରା ହେନର୍ ଆମ୍ ବଢ଼ିଆ ଲାଗ୍ସି। ଧର, ଆମର୍ ବାରିନେ କେତେ ଗୁଡ଼ା ଗଛ ଅଛି ପୁରା। ଇଟା ଗୁଟେ, ଏଟା ହଉଛେ ମନ୍ଦାର ଗଛ। ଇଟା କାଁ ଗଛ ବୋଲସନ୍ ଯେ ମୁଇଁ ବି ଜାନେ। ଏଟା କାଁ ଗଛ ବୋଲସନ୍ ଇଟା? ଲମ୍ବାଟା। ନୀଲଗିରି ଗଛ ଏଟା। ତାର୍ ପତର୍ ତ ଦିଶବାର୍ ନି, ପତର୍ ତ ନି ନା, ଥିଲେ ସିନା ଦେଖାତି। ଆର୍ ଇଟା କିନ୍ତୁ ସେ ଟେଭା ଗଛ ପୁରା ଖୁବ୍ ବଡ଼୍ ବଡ଼୍ ହେସି। ପୁରା ରେଡ୍ କଲର୍ ଭିତରେ ବାହାରିସି ଆର୍ ବଢ଼ିଆ ବି ଲାଗ୍ସି ପୁରା। ନଡ଼ିଆ ଗଛ, ପୁରା ନଡ଼ିଆ ଗଛ କେତେଟା ବସା ହେଇଛେ ଦେଖ। ଦିଶୁଛେ କି ନାଇଁ ଯେ? ଏବେ ଦିଶୁଥିବା କି କେନ୍ତା ଯେ। ଏତେ ତଲେ ଗୋଟେ ଝଡ଼ିକିନା ପଡ଼ିଯାଇଛେ ଏଟା। ଏଟା ହେନେ ଗୋଟେ ଭଲ୍ ଶାଗ୍ ଗଛ ଥିଲା ଯେ ମରା ହେଲା ନା ଭଲ ତ। ନା ସବୁଆଡ଼େ ଆମ୍ ଗଛ, ଆମ୍ ଗଛ ବେଶୀ, ଅଏଁଲା ଗଛ ହେଲା ତିନିଟା, ବେଲ୍ ଗଛ ବି ବେଶୀ ଅଛି, ଆରୁ ସେ ଘୁଲି ଜାମ୍ ଗଛ ଯେନ୍ ହେଟା ବି ଅଛି ଦୁଇଟା ପରା। ଏଇ ଛୋଟିଆ ଟଗର ଗଛ ଫୁଲ୍ ଫୁଟିଛି। ଛୋଟିଆଟା ଟଗର ଗଛ ଗୋଟେ ଜଗା ହେଇଥିଲା ଏଇନେ, ଫୁଲ୍ ଗୋଟେ ମସ୍ତ ଫୁଟିଛି। ତମର ଶାଢ଼ୀ ଶୁଖିଲାଣି ବାବା। ହଁ। ଆଉ ଏଇଟା ହଉଛେ ବେଲ୍ ଗଛ। ନଡ଼ିଆ ଗଛ କେତେଟା ଅଛି? ହାଲ୍ ଗୁଟେ ଅଛେ, ଗୁଟେ ମରା ହେଲା, ଏଇଟା ଗୁଟେ ଦୁଇଟା ହେଲା, ଆଉ ତିନିଟା ଗଛ, ଆର୍ ଗୁଟେ ମରା ହେଲା, ଚାରିଟା ଥିଲା। ନାଇଁ କେଁ? ଆମ୍ ଗଛ ହେଲେ ବେଶୀ, 20-25ଟା ଥିଲା। 20-25ଟା ଥିବା ନାଇଁ କେଁ? ଆମ୍ ଗଛ ହେଲେ ଥିବା ବେଶୀ। ପଲେଇ ଆସ୍ନୁ। ଏଇଟା କରଲା। ଘର୍ ବନା ହବା ବୋଲିକିନା ଘର୍ କରାହେଲା ଯେ, ସେ ଘର୍ ଭିତରେ ଗଛ ଜଗା ହଉଛେ। ଦେଖ, ଏଇଟା ଏତେ ଏତେ ଦୂର ବାଡ଼ା କରାହେଇଛେ। ଆର୍ ଏଇଟା ଗଛ। ଏ ମୁଇଁ ଭେଣ୍ଡି ଜଗେଇଥିଲି, ସରଲା ନା ବଲ ତ ଖାଇ ସାରନୁ ନା। ଖଡ଼ା ଜଗେଇଥିଲି ଯେ ଯେବେ ବି ତ ଜଗେଇଥିଲି। ହଉ ବୁଆ, ବସି ତାଲି କେତେ ଦୂର ବୁଲି କରି ଆଇଲି। ଇବା କାଣା କଲା ଦିଶଲା କାଁ? ତା ମୁଇଁ ଖାଇ ସାରସି, କଥା ହେମି।
ଭିଡ଼ିଓ କର।
ଏଇଟା ମାଛ ହେଲେ ଦିଶୁଛି। ତଲେ ପୁଆଲ, ଉପରେ ପୁଆଲ, ମଝିନେ ମାଛ।
ମାଚିସ୍ ମାର।
ତୋର ମାଚିସ୍ ମାର।
ଗୁଟେ ଗୁଟେ କର ଆନଛ।
ମାଚିସ୍ ନିଆ ନା ହେବା ତାଲ। ମାଚିସ୍ ଆନିକିନା ତାପରେ ପୋଡ଼ା ହେବା। ଦେଖ, ବର୍ଷା ହେବା ବୋଲୁଥିଲେ ଯେ ବୁରି ବୁରି ଟିକେ କଲା ଆରୁ ଛାଡ଼ିଗଲା। କେନ୍ତା ମସ୍ତ ଦିଶୁଛେ ଆମର ଫିଲ୍ଡ, ପୁରା ଗ୍ରୀନି ଗ୍ରୀନି। ଆର୍ ଏଇଟା ମାଛ ପୁଡ଼ା ହେବା। ଇଥିକିନି ଶାଗ୍ ହେଇଛେ, ଇଟା ଖପରି ଶାଗ୍ ହେଇଛେ। ତୁଲମି ତୁଲମି ବୋଲଛେଁ ଯେ କେଭେ ନି ତୁଲି ପାରବା। ଦେଖ, ଦେଖ, ଏଟା ଖପରି ଶାଗ୍ ହେଇଛେ। ଆମର ଗେଟ୍ର ଜଷ୍ଟ ସାମ୍ନା। ଶୁଖା ପୁଆଲ ତ କାଁ ହେଲା ଯେ ନି ଧରେ। ମାଚିସ୍ ଜଳୁନି। ମାଛ ମାଛ ବାସ୍ନା ଦେଲା ନା, ପୁଡ଼ୁନି, ପୁଡ଼ୁ ପୁଡ଼ୁ। ଅଙ୍ଗରା ଥିବା ଯେ ହୋ, ଚୁଲ୍ତି ରାନ୍ଧଲା ବେଲଟା। ହେଦେ ଧରଲା, ଜୁଇ ଜଲଲା ହେଦେ।
ଇଟା ଯେନ୍ ସକାଲେ ଆନିଥିନୁ ଯେ, ଗଲା ଭିଡ଼ିଓରେ ଯେନ୍ ଦେଖେଇଥିଲି, ସେ ମାଛ୍ ଇଟା ଏବେ ପୋଡ଼ା ହଉଛେ। ଅଧା ରାନ୍ଧନୁ ଟିକେ ଭଲିଆ, ଆର୍ ଟିକେ ଭଲିଆ ପୋଡ଼ଉଛୁଁ ଇଟା। କ୍ୟା ହେଲା ଗୋ?
କେତେ ରାନ୍ଧସ?
ପୁଡ଼ି ଯିବା ନା ଏବେ। କୁହୁଲି କୁହୁଲି ଜଲୁଛେ ନିଆଁ ଏଇଟା। କେନ୍ ଯୁଛୁ ପ୍ରାଚୀ? କେନ୍ ଯୁଛୁ?
ଦାଦା ସାଙ୍ଗେ ବଲ୍।
ତାକୁ ଜୁତା ବାଟା ସୋର ପଡ଼ଲା। କୁକୁଡ଼ା ଚରା ନା ତୁଇ। ଧର, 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 ଧର। ହଁ, ଆମେ କାଁ ଉଠି ଯାଉଛୁ ବୁଆ। ପୁପୁନୁ, ମା, ପୁପୁନୁ ନିଆଁ ତାପୁଛେ ଗୋ। ଇ ବୁଆ। ମେସି, ଇଟା ଯେନ୍ ପୁଡ଼ା ହଉଛେ ଯେ, ଇଟା କେନ୍ତା କରାହବା? ନାଇଁ, ସେ ବାସି ସାଙ୍ଗେ ଖାଇଲେ ପୁନି ହେବା ଯେ, ସେ ଯେନ୍ ପୁଡ଼େଇକିନା ସାଙ୍ଗେ ସାଙ୍ଗେ ରାନ୍ଧବ କେଁ?
ସାଙ୍ଗେ ସାଙ୍ଗେ ପୁଡ଼େଇକି।
ଇଟା ପୁଡ଼େଇକିନା କେନ୍ତା କରାହେବା ତାର୍ ପରେ, ପୁଡ଼ାଲା ପରେ? ମୁଇଁ ତ ଇଆଡ଼େ ଦେଖଉଛେ।
ଶୁଖା ହେବା ବଲନି ହୋ। କରି ରନ୍ଧା ହେବା ବଲ। 3-4 ଦିନ ଯା ପୋଡ଼ି କରି ଶୁଖାମୁ, ଶୁଖେଇ କରି ହଣୁଆ ନେ, ବରି ନେ, ରାନ୍ଧମୁ, ଭେଣି ନେ ବଲ।
50ଟା ବାଡ଼ି ଦେଇଛ ତାରୁ। ପୁଡ଼ଲା ନା, ଏଇଟା ହେତେ ଲାଲ ହେଇ ଆସଲା ନା ମାଛ ବି। ଖାଇବୁ ନା। ଶୁଖା ହେବା ପରେ ବୁଆ ଏଇଟା ଫାଷ୍ଟ ପୁଡ଼ା ହଉଛେ, ପୁଡ଼େଇକିନା ଶୁଖା ହେବା। ଶୁଖେଇ କରି ରନ୍ଧା ହେବା, ରନ୍ଧେଇ କରି ବାସି ସାଙ୍ଗେ ଖୁଆ ହେବା, ବାସି ପଖାଲ।
କରବ?
ଏତ୍କି ମାଛ୍ କି ଏତେ ଲୋକ୍ ପୁଡ଼ଉଛନ୍।
କୁକୁଡ଼ା ଛୁଆକେ ଇଟାକେ ମକା ଦଉଛୁଁ, ଇଟାକେ ବାଦାମ ଦେସୁଁ, ଭୁକୁ ତୋଡ଼ି ଆନସୁଁ ଦିନ ଭୁକୁ ବୋଲି କରି ତାକେ।
କୁକୁଡ଼ା ଚିଅଁକେ ଏଟା ଭକୁଆ କୁକୁଡ଼ା ମରିଗଲା।
ବଡ଼େ ଆସିବେ, ବଡ଼େ ଗୁଟେ ଅଛି ନା। ବଡ଼େ ମନ ଆସେ ତ ଉଠେବାର ଯା ବଚ ତାର ଲାତିକ ଦଉଛ।
ଦେଖୁଛ। ସରଲା ମାଛ ପୁଡ଼ା, ଏବେ କୁଲା ନେ ଖୁନବ। ଆରୁ?
ନା, ନା, ବିରି ଯିବା।
ହଁ?
ଏ କରିଦେମୁ।
ବାଁ ମାରିଦେବ ବୋଲେ? ବାଁ ମରା ହବ ବୋଲେ ମୁଇଁ ବି ନି ଜାନେ। ଆମର୍ ଘରେ କେବେ ଏନ୍ତିଟା ନାଇଁ କରୁଥିର୍, ମୁଇଁ ନି ଜାନେଥିଲି। ବାଁ ମରା ହବା ବୋଲେ କାଇଟା ଯେ ବୁଆ? ବାଁ ମରା ହେବା। କେନ୍ତି ନା ବାଁ ମାରବ? ହଟେ ତ ମୁଇଁ ବି ପଚାରଲି, ଫୁନା ହେବା କି, ଫୁନବ କି କୁଲାରି ବୋଇଲି। ବାଁ ମରା ହେବା ବୋଲଛ। ସେ ବାଁ ବୋଲେ କାଁଟା ଯେ ମୁଇଁ ବି ବୁଝଲେ ତ। ନୂଆ ନୂଆ ୱାର୍ଡ ମାନେ। ହେଁ? ହଁ, ଧୁକବି ବଲ। ଉଡ଼ାବି ବଲ। ବାଁ ମାରୁଛ ଯେ। ଆସିଲେ। ଆରେ ଭାଲୁ ସ୍କୁଲରୁ ଆସିଲେ। ଉଡ଼ା ହୋ, ଉଡ଼ା ହୋ। ଭାଲୁ। ଇଟା ପରେ ବାଁ ବୁଆ। ଇଟା ବାଁ ମରା ଯାଉଛି। ମୁଇଁ ନି ଜାନଥି ବାଁ ବେଲେ କାଣା ଯେ, ଜାନଲି ଆଜି। ହେ ଜଷ୍ଟ ସେ ପୁଆଲ ମାନେ ପୁଲ୍ଲାଟାକେ ଉଡ଼େଇ ଦଉଛନ୍ ବେଲେ ହେଟା ହେଲା ବାଁ ମରା ହଉଛେ ବଲ ତ।
ବଜାର ଘିନି ଆନଲେ।
ସକାଲେ କିନି ଆନଲେ। ଖଣେ ପୁରା ରାନ୍ଧନୁ।
ଅଣ୍ଡା ରାନ୍ଧଲେ।
ଆର୍ ଅଣ୍ଡା ରାନ୍ଧିଥିଲି ମୁଇଁ, ଆରୁ ମାଛ୍ ବି ଖଣେ ପୁରା ରାନ୍ଧନୁ। ଆର୍ ଖଣେ ପୁରା ଏଟା ବାଁ ମରା ହଉଛେ। ବାଁ ମରା ହଉଛେ, ବାଁ।
ଏଟା ବାଁ ମରା ହେଲା। ବାଁ ମରା ହେଇ ସାରିଲା ପରେ ବେଟା ଚାଲିଛେ। ନାଇସି ବେଟଲା ବେଲେ କେନ୍ତା ଲାଗୁଛି? ଭଲ ଲାଗୁଛି।
କନ୍ଦା ଲାଗୁଛି।
ଏଟା ତ ବାଁ ମରା ହଉଛି, ବାଁ ମରା ସରିଲା। ପ୍ରାଚୁ, ସେଟା ବାଁ ମରା ହେଲା, ନି କର।
ବେଟା ହଉଛି।
ଆରେ ବେଟା ହଉଛି। ଦେଖ ପୋଡ଼ା।
ଏଇଟା ବଜାର ଘିନି ଆନଲେ।
ମାଛ ଏଟା।
ସେ ଟ୍ରକି ଯିବେ ହେଲା କେ।
ଏ ପ୍ରାଚୀ ଗୋଟେ ବେଟଲା। ଗଗ ବେଟା ପଲିଆ। ବିସରେନ୍ ନି ହୋନା ପଲିଆ। ବିସରେନ୍ ନି ହୋନା। ବାଁ ମରା ହେଲା ଦେଖିଲ ତ, ଆର୍ ମାଛ ପୋଡ଼ା ହେଲା, ମାଛ ବେଟା ହେଲା, ଆର୍ ଏଥି ଟିକେ ପୋଡ଼ିছে ନା ବଢ଼ିଆ କିନା। ସରଲା ମାଛ ପୋଡ଼ା।
ଭାଇ ଶାଗ ଆଣିଥିଲା ଘିନି, ଭାଇ ଶାଗ ଆଣି କାନ୍ଦୁରି ବସିଥିଲା।
କଥାବାର୍ତ୍ତା ଚାଲିଛି।
ଆରୁ
କାଁ କାଁ ଶାଗ ରନ୍ଧା ହେଇଥିଲା ସକାଳେ ଯେ ହେଟା କଥାବାର୍ତ୍ତା ଚାଲିଛି। ଏଟା କିନି ଓଟ୍ସ 5:30 ହେଲାନ ବଲ ତ ଏଇଟା ପ୍ରାଚୀ ବେଟାଲି ଓଟ୍ସ ଟିକେ ବନେଇଦେଲି। ଏଟା ହେଉଛି ଚାଏ, ଆମର ଚାଏ ବି ଫୁଟିଗଲା ନା। ଏଇଟା ପ୍ରାଚୀ ଚା ନେଇ ପିଏ। ଏ ବେଟା ନେ ପକା। ଏ ଦୁଇ ଜଣଙ୍କ ଲେନେ ଚା, ମମି ପାପା ଦୋ। ପୁପୁନୁ ସବୁ ପିଆଜ ପକେଇଦେଲା। ପୁପୁନୁ ଦୁଷ୍ଟ କାଁ ହଉଛ? ତମରଟା ହେଇଗଲା ନା, ଚଲ ଥଣ୍ଡା କରିଦେମି ଖାଇବ। ଏଟା ହେଲା ଛୁଆମାନଙ୍କର ଲାଗି ଓଟ୍ସ, ଏଇଟା ହଉଛି ବଡ଼ ଲୋକର ଲାଗି ଚାଏ। ଚାଏ ଆଉ ଓଟ୍ସ ହେଇଗଲା। ଚାଲ ବେଟା, ଯିମା ଚାଲ।